ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କର ହିଷ୍ଟ୍ରି ଅଛି ନା ପିଲାମାନେ, ତୁମମାନେ ଯଦି 100ରୁ 90 ମାର୍କ ଯଦି ଆଣିବା ପାଇଁ ଚାହୁଁଛ ପିଲାମାନେ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ ପିଲାମାନେ। ତ ତୁମମାନଙ୍କର କନଫର୍ମ ହେଇଗଲା ଯେ MCQ question ନିଶ୍ଚିତ ଭାବରେ ଆସୁଛି। ତେଣୁ MCQ question ପିଲାମାନେ, ତୁମମାନେ ଯଦି ଫୁଲ୍ରୁ ଫୁଲ୍ ମାର୍କ ଯଦି ଆଣିବା ପାଇଁ ଚାହୁଁଛ, MCQ ତୁମମାନଙ୍କର ଯେଉଁ 25 ମାର୍କ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଭିତରୁ ପିଲାମାନେ ଯଦି 25ରୁ 25 ଯଦି ଆଣିବା ପାଇଁ ଚାହୁଁଛ ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ ପିଲାମାନେ। ଏଥିରୁ ବହୁତ କ୍ୱେଶ୍ଚନ୍ ରିପିଟ୍ ହେବାର ସମ୍ଭାବନା ଅଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ। ଠିକ୍ ଅଛି, ଏବଂ ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଆମେ ଜାଣିନେବା ଯେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ବାଛି ତା'ର କ୍ରମିକ ସଂଖ୍ୟା ସହିତ କ୍ରମ ଅନୁସାରେ ଲେଖ। ପ୍ରତ୍ୟେକ ପ୍ରଶ୍ନ ବାଧ୍ୟତାମୂଳକ। ତେଣୁ ପିଲାମାନେ, ଏଥିରେ ଯେଉଁ ପ୍ରଶ୍ନ ଦିଆଯାଇଛି ଏହାର ଉତ୍ତର ଦେବା କମ୍ପଲସରି। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ଦେଖ, ମୁଦ୍ରା ତତ୍ତ୍ୱ କହିଲେ ଆମେ ମୁଦ୍ରା ଅଧ୍ୟୟନର ବିଦ୍ୟାକୁ ହିଁ ବୁଝେଇଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେତୋଟି ବେଦ ରହିଛି? ପିଲାମାନେ, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ଅପସନ୍ ନମ୍ବର ଡି, ଚାରୋଟି ବେଦ ରହିଛି ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? Very very most important question. ତ ଅପସନ୍ ନମ୍ବର ବି, ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ ମୃତ ନଗରୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦଟି ଆସିଛି ବା ଆନିତ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ବିଦ୍ ଶବ୍ଦରୁ ଆସିଛି, ସଂସ୍କୃତ ଶବ୍ଦ ବିଦ୍ ଶବ୍ଦରୁ ଆସିଛି। ଠିକ୍ ଅଛି, ବେଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିବି କହିଲେ ଆମେ କ'ଣ ବୁଝିବା? ଠିକ୍ ଅଛି, ନିବି କହିଲେ ଆମେ କ'ଣ ବୁଝିବା? ନିବି କହିଲେ ଆମେ କ'ଣ ବୁଝିବା ପିଲାମାନେ? ଚାରୋଟି ଅପସନ୍ ଦିଆଯାଇଛି, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ବୈଦିକ ଅଧିବାସୀମାନଙ୍କର ପୋଷାକକୁ ଆମେ କହିବା ନିବି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, କାଳିଦାସ କେଉଁ ପୁସ୍ତକ ରଚନା କରିଥିଲେ? କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଏ, ରଘୁବଂଶ। ରଘୁବଂଶ କାଳିଦାସ ଏହି ପୁସ୍ତକକୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ କ'ଣ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Option number C, Shuddhodana. Shuddhodana ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ଖ୍ରୀଷ୍ଟପୂର୍ବ 269। ଖ୍ରୀଷ୍ଟପୂର୍ବ 269ରେ ଅଶୋକଙ୍କର ଅଭିଷେକ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ଦେଖ ପିଲାମାନେ ପ୍ରଭାବିତ କରିଥିଲେ? କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଏ, ଉପଗୁପ୍ତ। ଉପଗୁପ୍ତ ବୌଦ୍ଧ ସନ୍ନ୍ୟାସୀ ଯିଏକି ଅଶୋକଙ୍କୁ ପ୍ରଭାବିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟମାନଙ୍କର ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଅପସନ୍ ନମ୍ବର ଡି, ଗ୍ରାମିକ ବୋଲି କୁହାଯାଉଥିଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟମାନଙ୍କର ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଏ, ରାଜା। ମୌର୍ଯ୍ୟମାନଙ୍କର ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ ଥିଲେ ରାଜା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ଚାରୋଟି ଅପସନ୍ ଦିଆଯାଇଛି, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ସି, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଯିଏକି ସୂର୍ଯ୍ୟ ସିଦ୍ଧାନ୍ତ ଏହାକୁ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ନିମ୍ନଲିଖିତ ଗୁପ୍ତ ଶାସକଙ୍କ ମଧ୍ୟରୁ କିଏ ଦିଲ୍ଲୀର ମେହେରୌଲି ଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସଂଯୁକ୍ତ? ପିଲାମାନେ, ନିମ୍ନଲିଖିତ ଗୁପ୍ତ ଶାସକଙ୍କ ମଧ୍ୟରୁ କିଏ ଦିଲ୍ଲୀର ମେହେରୌଲିଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସଂଯୁକ୍ତ? ଚାରୋଟି ଅପସନ୍ ଦିଆଯାଇଛି, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ବି, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଲଭାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର right answer option number A, ବିଷ୍ଣୁଙ୍କୁ ସେମାନେ ପୂଜା କରୁଥିଲେ। କେଉଁମାନେ? ଅଲଭାର ମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ବର୍ଷ ପ୍ରଥମ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା? କେଉଁ ବର୍ଷ ପ୍ରଥମ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୁକ୍ତ ହୋଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ବି, ଖ୍ରୀଷ୍ଟାବ୍ଦ 1853। 1853 ଖ୍ରୀଷ୍ଟାବ୍ଦରେ ଯେଉଁଟାକି ଭାରତର ଦୁଇଟି ସ୍ଥାନକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଥିଲା।
ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ଅପସନ୍ ନମ୍ବର ଏ, ସିନ୍ଧୁ। ସିଧୁ ହେଉଛି ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ଦେଖ, ଅପସନ୍ ନମ୍ବର ବି, ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଯିଏକି ଭାରତର ଯେଉଁ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଅପସନ୍ ନମ୍ବର ବି, 1803 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 6 ମାଣ 8 ଗୁଣ୍ଠ ପୁସ୍ତକର ରଚୟିତା କିଏ? ପିଲାମାନେ, ଫକୀରମୋହନ ସେନାପତି, ଯିଏକି 6 ମାଣ 8 ଗୁଣ୍ଠର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ ଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମଧୁସୂଦନ ଦାସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ ଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖିନିଅ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମାଜ। ଠିକ୍ ଅଛି। ଅପସନ୍ ନମ୍ବର ବି, ସମାଜ, ଯିଏକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ ହେଉଛି ସମାଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ, ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଓଡ଼ିଶାର କେଉଁ ମହିଳା ନେତ୍ରୀ ସମ୍ବୋଧନ କରିଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ right answer? Option number B, Sarala Devi. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା? ଚାରୋଟି ଅପସନ୍ ଦିଆଯାଇଛି। ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ଅପସନ୍ ନମ୍ବର ସି, ବ୍ରହ୍ମପୁର। ବ୍ରହ୍ମପୁରଠାରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1921 ମସିହାରେ ରମାଦେବୀ ରାଜନୀତିରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 2 ନମ୍ବରରେ ଆସିଲା ପୁଣି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମାର୍କ ହେଉଛି 1 ମାର୍କ। ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ଦେଖ, ଅପସନ୍ ନମ୍ବର ଏ, ପୁରାଲେଖ ତତ୍ତ୍ୱ ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସପ୍ତସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ମହାକାବ୍ୟ ରଚୟିତା କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଆହ୍ଲାବାଦ ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିବା ରାଜାଙ୍କ ନାମ କ'ଣ ଥିଲା? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ବି, ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀର ନାମ କ'ଣ ଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ପାଟଳିପୁତ୍ର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପଞ୍ଚତନ୍ତ୍ର ପୁସ୍ତକର ରଚୟିତା ନାମ କ'ଣ? ପିଲାମାନେ, ପଞ୍ଚତନ୍ତ୍ର ପୁସ୍ତକର ରଚୟିତା ପିଲାମାନେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଯିଏକି ପଞ୍ଚତନ୍ତ୍ର ପୁସ୍ତକର ରଚୟିତା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ ପିଲାମାନେ, ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ଭିତରୁ ୟାର ରାଇଟ୍ ଆନ୍ସର୍ ହେଉଛି 486 ଖ୍ରୀଷ୍ଟପୂର୍ବରେ, ଖ୍ରୀଷ୍ଟପୂର୍ବ 486। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ତ୍ରିପିଟକ। ତ୍ରିପିଟକ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନଙ୍କର ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ତକ୍ଷଶିଳା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତର ସେକ୍ସପିୟର ବିବେଚିତ କରାଯାଏ? ଠିକ୍ ଅଛି, କାହାକୁ ଭାରତର ସେକ୍ସପିୟର ବୋଲି ବିବେଚିତ କରାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାଳିଦାସ। କାଳିଦାସକୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସୁଫି ସନ୍ଥ ଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି option number D, Sheikh Nizamuddin Chishti. Sheikh Nizamuddin Chishti ହେଉଛନ୍ତି ଆମର ସୁଫି ସନ୍ଥ ଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ଯେଉଁ ରେଗୁଲେଟିଂ ଆଇନ ରହିଛି, ତାହା ବ୍ରିଟିଶ ସଂସଦରେ କେବେ ଗୃହୀତ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, 1773 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି 1855 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ? କୋରାପୁଟ, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର। ସେ ହେଉଛନ୍ତି ସମ୍ବଲପୁର ଅଞ୍ଚଳର ଅଧିବାସୀ ଥିଲେ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ଲବଣ ଆଇନ ଭଙ୍ଗ କରିବା ପାଇଁ କଟକର ସ୍ୱରାଜ ଆଶ୍ରମଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର right answer option number B, Acharya Harihar Das. ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଅପସନ୍ ନମ୍ବର ଡି, 1931 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଟୁଙ୍ଗିର ସନ୍ଧ୍ୟା ପୁସ୍ତକର ରଚୟିତା କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୁଳବୃଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରାଇଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି option number A, Madhusudan Das. ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ୟାରୀ ମୋହନ। ପରବର୍ତ୍ତୀ ପ୍ରଶ୍ନ, ରମାଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୋପାଳ ବଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅନୁଗୁଳରେ ବାଜିରାଉତ ଛାତ୍ରାବାସ କିଏ ସ୍ଥାପନ କରିଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାଳତୀ ଦେବୀ। ପିଲାମାନେ, ଏଇଭଳି ଯଦି ଇମ୍ପୋର୍ଟାଣ୍ଟ ସେସନ୍ର ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ ପିଲାମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ୟେସ୍ ଲେଖିବ ପିଲାମାନେ। ଠିକ୍ ଅଛି, ଏବଂ ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ଏବଂ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କର ବୋର୍ଡ଼ ଏକ୍ଜାମରେ ବହୁତ ହେଲ୍ପଫୁଲ୍ କରିବ, ଯେଉଁ ପିଲାମାନେ କି ସିଲାବସ୍ କଭରେଜ୍ କରିନାହାନ୍ତି। ଠିକ୍ ଅଛି, ତ ଆଜି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଥିଲି। ଆସନ୍ତାକାଲି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଭିଡ଼ିଓ ନେଇକି ଆସିବି, ଅଦର ସବଜେକ୍ଟରେ ମଧ୍ୟ ନେଇକି ଆସିବି। ତ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ।